ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ମୃତ୍ୟୁ ପୂର୍ବରୁ ଅଭିନେତ୍ରୀ ବୈଶାଳୀଙ୍କ ଶେଷ ଭିଡ଼ିଓ ହେଲା ଭାଇରାଲ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା। ବନ୍ଧୁଗଣ, କିଛି ଦିନ ପୂର୍ବରୁ ଇଣ୍ଡଷ୍ଟ୍ରିରେ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଥିଲା, ଯେଉଁଥିରେ ଜଣାଶୁଣା ଅଭିନେତ୍ରୀ ବୈଶାଳୀ ଠକର ନିଜ ଘରେ ଆତ୍ମହତ୍ୟା କରିଥିବାର ଖବର ମିଳିଥିଲା। ତେବେ ଏହି ଅଭିନେତ୍ରୀ ଇନ୍ଦୋରରେ ନିଜ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ପରେ ଅଭିନେତ୍ରୀଙ୍କ ମୃତଦେହ ପାଖରୁ ଗୋଟିଏ ସୁଇସାଇଡ୍ ନୋଟ୍ ଜବତ କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା କଥା ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ସୂଚନା ମୁତାବକ, ଏହି ଅଭିନେତ୍ରୀ ଜଣକ ୟେ ରିଶ୍ତା କ୍ୟା କହେଲାତା ହୈ, ସସୁରାଲ ସିମର କା ଓ ସୁପର ସିଷ୍ଟର ଭଳି ଧାରାବାହିକରେ କାମ କରିଥିଲେ। ତେବେ ମିଳିଥିବା ସୂଚନା ଅନୁଯାୟୀ, ସେ ପ୍ରାୟ ବର୍ଷେ ହେଲା ଇନ୍ଦୋରରେ ନିଜ ଭାଇ ଏବଂ ବାପାଙ୍କ ସହ ରହୁଥିଲେ। ତେବେ ତାଙ୍କର ଏପରି ଆତ୍ମହତ୍ୟାର କାରଣ ଜଣା ନ ପଡ଼ିଥିଲେ ବି ପ୍ରେମ ଜୀବନରେ ଅସନ୍ତୋଷ ଥିବାରୁ ବୈଶାଳୀ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି। ତେବେ ବୈଶାଳୀ ଅନେକ ଲୋକପ୍ରିୟ ଧାରାବାହିକରେ କାମ କରିଥିଲେ, ଯାହାକୁ ଲୋକମାନେ ମଧ୍ୟ ବହୁତ ପସନ୍ଦ କରୁଥିଲେ। ସେ ଟିଭିର ସବୁଠାରୁ ଲୋକପ୍ରିୟ ଶୋ ଏ ରିଶ୍ତା କ୍ୟା କହେଲାତା ହୈ ସହିତ ବୈଶାଳୀ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ କରିଥିବା କୁହାଯାଇଛି। ସେହି ଶୋରେ ସଞ୍ଜନା ଭୂମିକାରେ ଅଭିନୟ କରିଥିଲେ। ଏହାପରେ ବୈଶାଳୀଙ୍କୁ ୟେ ହେ ଆଶିକି ଶୋରେ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସମସ୍ତଙ୍କ ମନକୁ ଜିତି ସାରିଥିବା ଅଭିନେତ୍ରୀ ନିଜର ପ୍ରେମ ଜୀବନରେ ହାରିଯାଇ ଆତ୍ମହତ୍ୟା କରିବାଟାକୁ ବୈଶାଳୀଙ୍କ ପ୍ରଶଂସକ ବିଶ୍ୱାସ କରିପାରୁନାହାନ୍ତି। ତେବେ ସେ ଏହି ମାଧ୍ୟମରେ ଲୋକମାନଙ୍କ ବହୁତ ପ୍ରଶଂସା ମଧ୍ୟ ପାଇଥିବା ନଜର ଆସିଛନ୍ତି। ତେବେ ସେ ଏହି ରିଲ୍ସ ମାଧ୍ୟମରେ ବେଶୀ ଚର୍ଚ୍ଚା ସାଉଁଟି ପାରିଛନ୍ତି ଏବଂ ତାଙ୍କର ଶେଷ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଏଭଳି ଲେଟେଷ୍ଟ ଭାଇରାଲ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଦେଖା ହେବ ଦର୍ଶକ ବନ୍ଧୁ ଆଉ ଏକ ଭାଇରାଲ ଭିଡ଼ିଓର ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।